ଆପଣମାନଙ୍କ ମଧ୍ୟରୁ ଜଣେ ପ୍ରିୟ ସବସ୍କ୍ରାଇବରଙ୍କ ଅନୁରୋଧରେ ଆଜି ଆମେ ତିଆରି କରିବାକୁ ଯାଉଛୁ ପୁରୀ ପ୍ରସିଦ୍ଧ ଖଜା ବା ଫେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦରେ ଖଜାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଅସଂଖ୍ୟ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତି ଭାବରେ ଏହି ଖଜା ମହାପ୍ରସାଦ ଗ୍ରହଣ କରନ୍ତି ଏବଂ ଏହାକୁ ନିଜ ପରିବାର ପାଇଁ ଆଶୀର୍ବାଦ ସ୍ୱରୂପ ସାଙ୍ଗରେ ନେଇଯାଆନ୍ତି। ତେବେ ଆସନ୍ତୁ, ଘରେ ଅତି ସହଜ ଉପାୟରେ ଏହି ସୁସ୍ୱାଦୁ ଖଜା ପ୍ରସ୍ତୁତ କରିବା। ଜୟ ଶ୍ରୀ ଜଗନ୍ନାଥ। ନାନୀ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି 2 କପ୍ ମଇଦା ନେଇଛି। ଓ ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଛି। ମୁଁ ଏଠି ହୋମମେଡ଼୍ ଘିଅ ନେଇଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେବା। ଭଲ ଭାବେ ଘିଅ ସହ ମିଶାଇ ଦେବା, ଯେମିତି ମୁଠା କରି ହେଉଥିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଡୋ ପ୍ରସ୍ତୁତ କରିବା। ଆପଣମାନେ ତ ଘରେ ଅଟା ଚକଡ଼ୁଥିବେ, ସେମିତି ଚକଟିବେ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟିବେ। ଆପଣ ରୁଟି ପାଇଁ ଯେଉଁ ଡୋ ପ୍ରସ୍ତୁତ କରନ୍ତି, ତାଠାରୁ ଟିକେ ଟାଣ ରଖିବେ। ଦେଖନ୍ତୁ, ଏବେ ଫେଣି ପାଇଁ ଡୋ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଗୋଟେ ପାତ୍ରରେ 1 କପ୍ ଚିନି ଓ 1 କପ୍ ପାଣି ଦେଇଦେବା। ଚିନି ଗୁଡ଼ିକ ମେଲ୍ଟ ହେବା ପରେ ସେଥିରେ 2ରୁ 3ଟି ଗୁଜୁରାତିକୁ ଖୋଲିକି ଦେଇଦେବା। ଚିନି ଏଠି ସୁନ୍ଦର ଭାବେ ମେଲ୍ଟ ହେଇଯାଇଛି। ଆଉ ଟିକେ ଭଲ ଭାବେ ଫୁଟେଇଦେବା। ଦେଖନ୍ତୁ, ଶିରଟା ବେଶୀ ଗାଢ଼ା କିମ୍ବା ତାରଯୁକ୍ତ କରିବେନି, ନହେଲେ ଥଣ୍ଡା ହେଲା ପରେ ଅଧିକ ଗାଢ଼ା ହୋଇଯିବ, ଯାହା ଆମର ଦରକାର ନାହିଁ। ଏବେ ଦେଖନ୍ତୁ, ଚିନି ଶିରଟି ପୁରା ପ୍ରସ୍ତୁତ ହୋଇଯାଇଛି। ଏମିତି ରଖିବେ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଏବେ ଡୋକୁ କାଢ଼ିଦେବା। ଆଉ ଥରେ ଡୋକୁ ଭଲ ଭାବେ ଚକଡ଼ି ଦେବା। ତାପରେ ଛୋଟ ଛୋଟ ପେଡ଼ା ବନେଇଦେବା।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ମଇଦା ଓ ଘିଅ ନେଇଯିବା। ବେଲଣା ପେଡ଼ିରେ କିଛି ମଇଦା ଦେଇ ଆମେ ବେଲିଦେବା। ବହୁତ ପତଳା କରି ବେଲିବା। ଦେଖନ୍ତୁ କେତେ ପତଳା ବେଲା ହେଇଛି। ସବୁ ପେଡ଼ା ଗୁଡ଼ିକୁ ଏମିତି ପତଳା ପତଳା କରି ବେଲିଦେବା। ତାପରେ ସେଥିରେ କିଛି ଘିଅ ଲଗାଇ ଗୋଟେ ଉପରେ ଗୋଟେ ମଇଦାର ରୁଟି ଥୋଇଦେବା। ସବୁ ରୁଟି ରଖି ସାରିଲା ପରେ ତାକୁ ହାଲକା ହାତରେ ବେଲିଦେବା। ତାପରେ ଆମେ ଏମିତି ମୋଡ଼ି ମୋଡ଼ି ରୋଲ୍ କରିବା। ଶେଷରେ ଟିକେ ପାଣି ହାତ କରି ମୋଡ଼ିଦେବା। ମୋର ଏଠି କ୍ଲିପ୍ଟା କଟିଯାଇଛି, ଆପଣ ଏଇଠି ପାଣି ଲଗେଇ ମୋଡ଼ିଦେବେ। ତାପରେ ଦୁଇ ସାଇଡ଼୍ କଟ୍ କରିଦେବା। ଏବେ ଛୋଟ ଛୋଟ କରି ସମାନ ପିସ୍ କାଟିଦେବା। ଦେଖନ୍ତୁ କେମିତି ଲେୟାର ଲେୟାର ଦେଖାଯାଉଛି। ଏବେ ଆମେ ହାଲକା ହାଲକା ହାତରେ ସମାନ ଭାବରେ ବେଲିଦେବା। ଏବେ କଡ଼େଇରେ ରିଫାଇନ୍ ତେଲ ହାଲକା ଗରମ କରିଦେବା। ତେଲ ହାଲକା ଗରମ ହୋଇଗଲେ ଅଳ୍ପ ଅଳ୍ପ କରି ଛାଣିଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଅଧିକା ହାଇ କଲେ ଭଲ ଭାବେ ଫେଣି ଗୁଡ଼ିକ ଖୋଲିବନି, ଭିତର କଞ୍ଚା ରହିଯିବ।
ଦେଖନ୍ତୁ, ବେଶୀ ବ୍ରାଉନ୍ କରିବେନି, ଏମିତି ରଖିବେ। ତାପରେ ଅଳ୍ପ ଅଳ୍ପ ଶିରାରେ ପକାଇ 2ରୁ 3 ସେକେଣ୍ଡ ଏପଟ ସେପଟ କରି ସବୁ ଫେଣି ଆମେ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହୋଇଗଲା ପୁରୀ ପ୍ରସିଦ୍ଧ ଖଜା ବା ଫେଣି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଓ ଆପଣମାନଙ୍କ ମତାମତ କମେଣ୍ଟରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।